ଆଳୁ, ବୋଇତି କଖାରୁ ଆଉ ସୋୟାବିନ୍, ଏଇ ତିନିଟା କମ୍ବିନେସନରେ ଆପଣମାନଙ୍କ ସହିତ ଏକ ସ୍ପେଶାଲ ତରକାରୀ ରେସିପି ସେୟାର କରିବାକୁ ଯାଉଛି, ଯାହା ଆପଣମାନେ କେବେ ବନେଇ ନଥିବେ, ଗୋଟେ ସ୍ପେଶାଲ ମସଲା ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଜିରା, ଶୁଖିଲା ଲଙ୍କା ଆଉ ଚାରିଟା ଅଳେଇଚ ନେଇଯାଇଛି। ତାକୁ ଶୁଖିଲା କଢ଼େଇରେ ଦେଇଦେବା। କଢ଼େଇରେ ଦେଇକି ଭଲକିନି ଭାଜି ନେବା। ଦେଖନ୍ତୁ, ଭଲସେ ମତଲବ ହାଲକା ଭାଜି ନେବା, ଯେମିତି ପୋଡ଼ି ନଯାଏ। ପୋଡ଼ିଗଲେ ପିତା ଲାଗିବ। ଦେଖନ୍ତୁ, ବଢ଼ିଆ ସେ ଏଠି ମୋର ଜିରା ଭାଜି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ମୁଁ ଗୋଟେ ଜାଗାକୁ ଏବେ କାଢ଼ିନେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେଇଛି। ଏବେ ପ୍ଲେଟ୍କୁ କାଢ଼ିକି ଆମେ ଗୋଟେ କୁଟାରେ ଦେଇଦେବା। ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ମୁଁ ଏଠି କିନ୍ତୁ କୁଟିକି ଦେବି। କୁଟିକି ତାର ବାସ୍ନାଟା ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ କୁଟିକି ତାକୁ ଭଲକିନି ପ୍ଲେନ୍ କରିନେବି। ଦେଖନ୍ତୁ, ବଢ଼ିଆ ସେ ମୋର କୁଟି ହେଇଗଲାଣି। ଏଇ ମସଲାଟାକୁ ଆମେ ରଖିଦେବା ଏବେ ସାଇଡ଼୍ରେ, ପରେ ୟୁଜ୍ କରିବା। ବୋଇତି କଖାରୁ ଆଳୁକୁ ମୁଁ ଭଲକିନି ଏମିତି ଧୋଇକି କାଟି ନେଇଛି ବଡ଼ ବଡ଼ ପିସ୍ରେ। କଢ଼େଇରେ ଏବେ ଦେଇଦେବା ବୋଇତି କଖାରୁ ଆଳୁକୁ। ସେଥିରେ ମୁଁ ଦେଇଦେବି ପାଣି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେବି। ହଳଦୀର ଗୁଣ୍ଡ ଏଠି କିଛି ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲକିନି ଆଗେ ଗୋଳେଇ ନେବା। ଦେଖନ୍ତୁ, ହଳଦୀ ଆଉ ଲୁଣ ଭଲକିନି ମୁଁ ଗୋଳେଇ ନେଇଛି। ତାକୁ ଘୋଡ଼ଣୀ ଲଗେଇକି ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଖୁଛି, କେତେ ସୁନ୍ଦର ଆମର ଫୁଟୁଛି। ତାକୁ ଘୋଡ଼ଣୀ ଲଗେଇଦେବା। ଘୋଡ଼ଣୀ ଲଗେଇକି ଆଉ 4-5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଲଗେଇ ଦେଉଛି। ବଢ଼ିଆ ସେ ସିଝିଗଲାଣି ଆମର କଖାରୁ ଆଳୁ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଖାରୁ ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ତାକୁ ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଥାଳିକି କାଢ଼ି ନେଇଛି। କଢ଼େଇରେ ମୁଁ କିଛି ଦେଇଦେବି ଏଠି ରିଫାଇନ୍ ତେଲ। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ଦେଇଦେଇଛି। ସେଥିରେ କିଛି ଶୁଖିଲା ସୋୟାବିନ୍କୁ ଦେଇଦେବା। ଶୁଖିଲା ସୋୟାବିନ୍କୁ ଦେଇକି ଭଲକିନି ଭାଜିବା। ଏଠି ମୁଁ ଶୁଖିଲା ସୋୟାବିନ୍ ନେଇଛି, ଆପଣ ଭିଜେଇକି ମଧ୍ୟ ସୋୟାବିନ୍ ନେଇପାରିବେ। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ କଖାରୁ ଆଳୁରେ ଦେଇଦେଉଛି ସେଇ ସୋୟାବିନ୍ ଗୁଡ଼ାକ। କଖାରୁ ଆଳୁରେ ଥିବା ପାଣି ଗୁଡ଼ାକୁ ଭଲକିନି ସୋକ୍ କରିନେବ। ଦେଖନ୍ତୁ, ମୁଁ ଏଠି ସବୁ ସୋୟାବିନ୍ ଗୁଡ଼ା ଭାଜିକି ଦେଇଦେଇଛି। ଏଠି କଢ଼େଇରେ ଦେଇଦେଇଛି କିଛି ତେଲ, କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଦେଖନ୍ତୁ, ମୁଁ ଏଠି କିଛି କଟା ପିଆଜ ଦେଇଦେଇଛି। କଟା ପିଆଜ ଦେଇକି ହାଲକା ଭାଜି ହେଇଗଲେ ଅଦା ରସୁଣର ଛେଚା ଦେଇଦେବା। ଦେଖନ୍ତୁ, ଅଦା ରସୁଣ ମୁଁ ଛେଚା ଦେଇଦେଇଛି। ଅଦା ରସୁଣ ଛେଚା କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଭଲ କିନି ତାକୁ ଭାଜିବା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ଅଦା, ରସୁଣ ଆଉ ପିଆଜର ଗନ୍ଧ ବଢ଼ିଆ ସେ ପଳେଇଲାଣି। ଦେଖନ୍ତୁ, ମୁଁ ରଖିଥିବା କଖାରୁ ଆଳୁ ସୋୟାବିନ୍ର ତରକାରୀକୁ ସେଥିରେ ଦେଇଦେଉଛି। ତରକାରୀକୁ ଦେଇକି ଭଲକିନି ଆମେ ଗୋଳେଇ ନେବା। ପ୍ରଥମେ ତାକୁ 3ରୁ 4 ମିନିଟ୍ ଭଲକିନି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲକିନି ଖଣ୍ଡ ଖଣ୍ଡ କରି ନେଉଛି। ସେଥିରେ ହାଫ୍ ଚାମଚ ମୁଁ ଚିନି ଦେଇଦେଇଛି। ଚିନି ଦେବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଠି ବନେଇକି ରଖିଥିବା ଆମେ ଭଜା ମସଲାକୁ ଦେଇଦେବା। ଭଜା ମସଲାକୁ ଦେଇକି ଭଲକିନି ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ତରକାରୀଟା ଆମର ଏକଦମ ଶୁଖା ଶୁଖା ହେଇଗଲାଣି। ଏବେ ମୁଁ କାଢ଼ି ନେବି। ଆପଣ ରୁଟି ହେଉ, ପରଟା ସାଙ୍ଗରେ, ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀ ଆମର ତ ଏକଦମ ରେଡ଼ି ହେଇ ଆସିଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ସୋୟାବିନ୍ ଆଳୁ ଆଉ କଖାରୁର ରେସିପି ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ବନେଇବେ ବୋଲି ମୋର ଆଶା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।